ନିର୍ଯାତିତ ହେବେ।
ସ୍ୱର ଉତ୍ତୋଳନ କିଏ କଲେନି?
ସ୍ୱର ଉତ୍ତୋଳନ ଲୋକ କଲେ, ତାପରେ ଭାଙ୍ଗିଦେଲା ପରେ, ହଠାତ୍ ଭାଙ୍ଗିଦେଲେ। ତାପରେ ଆମ ଲୋକ ଯାଇକି ସେମାନଙ୍କୁ ସବୁ କରୁଛନ୍ତି, ଲଢ଼ୁଛନ୍ତି, ଲଢ଼ିବୁ ଆମେ। ସେଥିପାଇଁ ତ ଆମେ ଦେଖି ଗଲୁ। ବିଭିନ୍ନ ସୋସିଆଲ ଆକ୍ଟିଭିଷ୍ଟ ମାନେ ବି ଆସିଥିଲେ। ଏସବୁ ଲଢ଼େଇ ଚାଲିଛି। ବାଙ୍ଗିରିପୋଷିରେ କୁଆପଥର ଯେଉଁମାନେ ଲୋକ ହେଇଥିଲେ, ଆଜି ପର୍ଯ୍ୟନ୍ତ ଗୁଡ଼ାଏ ଲୋକଙ୍କୁ ପଇସା ମିଳିନି। ମୁଁ ସବ୍ କଲେକ୍ଟରଙ୍କୁ କହିଥିଲି, କଲେକ୍ଟରଙ୍କୁ କହିଥିଲି, ସେମାନଙ୍କୁ ପଇସା ଦିଆଯାଉ। ଯେଉଁମାନଙ୍କୁ କହିଛନ୍ତି ଆମେ ଦେବୁ ବୋଲି, ଦେବେ କି ନାହିଁ କାଲି ତମକୁ ଜଣାଇବୁ। ତେଣୁ ଆଜି ବେକାର ଯୁବକମାନଙ୍କର ଥଇଥାନ ନାହିଁ। ତେଣୁ ଦାଦନ କାମ କରିବା ପାଇଁ ହଜାର ହଜାର ଯୁବକ ଏଠି ଯାଉଛନ୍ତି। ବାରିପଦା ସହର ସୁରକ୍ଷିତ ନୁହେଁ। ବନ୍ୟା ଆସିଲା ବେଳକୁ ବୁଢ଼ା ନଦୀରେ ଅବସ୍ଥାରେ ଜମି କାମ ଭିତରକୁ ପଶି ଆସୁଛି। ନଦୀ ସତ ବନ୍ଧିବ ବୋଲି ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ବାବୁ କହିଥିଲେ, କିନ୍ତୁ ସେ ମୁଖ୍ୟମନ୍ତ୍ରୀ ଏ ମୁଖ୍ୟମନ୍ତ୍ରୀ ଆସିଲେ, ସେତିକିବେଳେ କୌଣସି ପଦକ୍ଷେପ ଗ୍ରହଣ କରାଯାଇନି। ସୁବର୍ଣ୍ଣରେଖା କେନାଲ ଆଜି ସ୍ୱପ୍ନ ହେଇଯାଇଛି। ଲୋକ କେନାଲ ପାଣି ପାଇପାରୁନାହାନ୍ତି। କେନାଲ ଖରାପ ହେଇଯାଇଛି, ଭାଙ୍ଗି ଯାଇଛି, ତାର ପାଣି ଆସିପାରୁନାହିଁ ଏବଂ ପୁରା କେନାଲ ମଧ୍ୟ ତିଆରି ହେଇପାରିବ। ସେଇଠି ବହୁତ ବଡ଼ ପ୍ରଶ୍ନ ଅଛି। ଏଠି ଏତେ ଜୋଟ ଉତ୍ପାଦନ ହେଇପାରିବ, ଏଠି ଏତେ ସବାଇ ଘାସ ଅଛି, ଆମର ବିଭିନ୍ନ ପ୍ରକାର ଶାଳପତ୍ର ଅଛି, ସେସବୁ ଟ୍ୟାକ୍ସ ଫ୍ରି ହେବା କଥା। ସେସବୁ ଜିନିଷରେ ଟ୍ୟାକ୍ସ ଅଛି। ମୁଢ଼ିରେ ବି ଟ୍ୟାକ୍ସ ଅଛି, ସବୁଠି ଟ୍ୟାକ୍ସ, ମେଡ଼ିସିନରେ ଟ୍ୟାକ୍ସ, ସବୁ ଜାଗାରେ ଟ୍ୟାକ୍ସ। ଏମିତି ହେଲେ ଲୋକ ବଞ୍ଚିବେ କେମିତି? ଲୋକଙ୍କୁ ବଞ୍ଚିବା ପାଇଁ, ଇକୋନୋମିକାଲି ଗ୍ରୋ କରିବା ପାଇଁ, ଯାହା କମେଇବେ, ପରିଶ୍ରମ କରିବେ, ଦୁଇ ମୁଠା ଖାଇବେ ଆଉ ବାକି ପଇସା ସରକାରକୁ ଦେବେ, ଯେଉଁଥିରେ ତାଙ୍କ ପରିବାର ସମ୍ପନ୍ନ ହେବା କଥା। ସମ୍ପନ୍ନ କିଏ ହେଉଛି? ଠିକାଦାର ହେଉଛି, ଖଣି ମାଲିକ ହେଉଛି, ବିଭିନ୍ନ ଲୋକ ହେଉଛନ୍ତି, କିନ୍ତୁ ସମ୍ପନ୍ନ ମେହନତ ଲୋକ ହେଉନାହାନ୍ତି। ଲୋକଙ୍କୁ ଖଟାଯାଉଛି, ବର୍ତ୍ତମାନ ପରିଶ୍ରମ କରି ଲୋକଙ୍କୁ ନେଉଛି, ଦେଶ ସମୃଦ୍ଧି ସେଥିପାଇଁ କରୁଛି, କିନ୍ତୁ ଏସ୍ କରୁଛନ୍ତି କିଛି ଲୋକ, ଆରାମ କରୁଛନ୍ତି, ମୌଜ କରୁଛନ୍ତି କିଛି ଲୋକ। ସେଭଳିଆ ରଣନୀତି ବିଜେପି କେନ୍ଦ୍ର ସରକାର ଏବଂ ରାଜ୍ୟ ଓଡ଼ିଶା ସରକାର
ଯେତେ ସବୁ ପରିପ୍ରେକ୍ଷୀକି ଆସିଲେ, ତାପରେ କଂଗ୍ରେସ କ'ଣ ପଦକ୍ଷେପ?
ସେସବୁ ପାଇଁ କଂଗ୍ରେସ ଯେଉଁ ଜନ ଆନ୍ଦୋଳନ ଓଡ଼ିଶା ରାଜ୍ୟରେ ଆରମ୍ଭ ହେଇଯାଇଛି, ନାରୀ ସମସ୍ୟାକୁ ଅନ୍ୟାନ୍ୟ ଯେଉଁ ସବୁ ସମସ୍ୟା ମୁଁ କହିଲି, ଆକୁ ନେଇକି ମୟୂରଭଞ୍ଜ ଜିଲ୍ଲାରେ ବ୍ୟାପକ ଆନ୍ଦୋଳନ ହେବ। ଆଉ ସେଇଟା ସଂକଳ୍ପ ଏବଂ
ଆଗାମୀ ପଞ୍ଚାୟତ ନିର୍ବାଚନକୁ ନେଇ କଂଗ୍ରେସର ରଣନୀତି କ'ଣ ରହିବ?
ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ପାର୍ଟି ସବୁ ସିଟ୍ରେ ଲଢ଼ିବ ମୟୂରଭଞ୍ଜରେ ଏବଂ ଜିଲ୍ଲା ପରିଷଦ ମଧ୍ୟ କଂଗ୍ରେସ ଗଠନ କରିବ। ସେଭଳିଆ କାମ ହେବ। ଏବେ ଆପଣମାନେ ଦେଖିଛନ୍ତି, ରାଉରକେଲାରେ ପ୍ରୋଟେଷ୍ଟ କରୁଥିଲେ ଆଦିବାସୀ। ଗୋଟେ ଥାର୍ଡ ରେଲୱେ ଲାଇନ୍ ଯାଉଥିଲା ପ୍ଲାଣ୍ଟ ଭିତରକୁ, ଯେଉଁଠି ଆଦାନୀ କାମକୁ ଫେସିଲିଟେଟ୍ କରିବା ପାଇଁ ଯେଉଁ ରେଲୱେ ଲାଇନ୍ ଯାଉଥିଲା, ତାକୁ ଗାଁ ଲୋକମାନେ ପ୍ରତିବାଦ କରୁଥିଲେ, ଯୁବକମାନେ ପ୍ରତିବାଦ କରୁଥିଲେ। ସେଇଠି ତାଙ୍କୁ ମରାପିଟା କରିକିରି ସେଇଠି ଗୋଟେ ଯୁବକ ଉପରେ ବୁଲଡୋଜର ଚଲେଇକି ତାକୁ ମାରିବା। ଏଭଳିଆ ଆଦିବାସୀ, ଏଠି ବି ଆଦିବାସୀ ବିସ୍ଥାପିତ।